ସବୁ ଭାଇ ବହିନୀକେ ମୋର ଜୁହାର। ଆଜି ମୁଇଁ ବନେଇବି ସାବଜା ପାନି, ଯେନ୍ତାକି ଦେହ କଚେ ବହୁତ ଭଲ ହେ, ଆମର ଗାଁ ଘର କଚେ। ଏଇ ଚ୍ୟାନେଲଟା ମୁଇଁ ଦେଶୀୟ ଭାଷା ତାନେ ବନେଇବି, ଯେନ୍ତାକି ଆମର ଦେଶୀୟ ଭାଷା ଦିନ ଦିନକେ ଲୁକି ଗଲାନି। ଲୋକମାନ ଆମର ଲୋକମାନ ଦେଶୀୟ ଭାଷା ତାଙ୍କ କଥା ହେବା କଚେ ଲାଜ ହେବେ। ତ ଏଇ ଭାଷାକେ ଯେନ୍ତାକି ବଞ୍ଚାଇ ରଖବୁ, ଏଟାର ଲାଗି ମୋର ଏ ଭିଡ଼ିଓ ମାଧ୍ୟମରେ ମୋର ପ୍ରୟାସ ରହିସି। ତ ଆଜି ମୁଇଁ ସାବଜା ପାନି ବନେଇବି। ଏଇଟା ଅଛି କିନି ଅଙ୍ଗୁର, ଆମା ଆର୍ ଏ ଡ୍ରାଗନ୍ ବୋଲତେ ବୋଲବାଇ, ଯେନ୍ତାକି ଦୁକାନ ଫଳ ଦୁକାନ ତାନେ ଯାଇରେଲି ଆର୍ ଏ ଡ୍ରାଗନ୍ ବୋଲତେ ବିକତେ, ଏଇଟା କାଇଟା ବୋଲିକରି ମୁଇଁ ଆନଲି। ତ ଏଇଟା ଡ୍ରାଗନ୍ ଫ୍ରୁଟ୍ ଆନଲି ଯେ ଗୋଟ। ଏଟା ମୁଇଁ ନେଲି ଯେ ଅଣ୍ଡାର ତେଲ। ଅଣ୍ଡାର ତେଲ ମିଶା ଦେହ ବହୁତ ଭଲ। ଆଜି ଆଗେ ସର୍ଗି ଗଛେ ଗଛେ ଅଣ୍ଡାର ମଚି ମାନେ ମଶାଇ ତେଲ। ଏବେ ତ ଅଣ୍ଡାର ତେଲ ମିଶି ମିଲବାଟା ବହୁତ କଷ୍ଟ ହେଇଗଲା ଅଛି ପିଓରଟା। ଏଟା ନେଲି ଯେ ପଟକି ନବାତ। ପଟକି ନବାତ ସେଟା ଦେହ ବହୁତ ଭଲ। ପଟକି ନବାତ ଜାଗା ଚିନି ଜାଗାରେ ଆମେ ପଟକି ନବାତକେ ୟୁଜ୍ କଲେ ବହୁତ ଭଲ ଲାଗେ। ଏଟା ଆମେ ନେଲୁ କି ଆମା ଖାଇବେ କାଟିଦେବାର କଲିଆ କଲିଆ। ଏଇଟା ମୋର ଦେଖବାଟା ମୋର ସାବଜା ରାତି ବତରାଇ ଦେବା ଖାଇ ସାବଜା ଏମିତି ଦେଖିଲାନି। ତ ଏବେ ଆମା ଖାଇ ସାନ ସାନ ଖଣ୍ଡ ଖଣ୍ଡିଆ ଖଣ୍ଡ କରିକିରି କାଟିକିରି ଗୋଟେ ଗିନା ତାନେ ବନେଇଦେବା। ତାରପରେ ଅଙ୍ଗୁରକେ କିନି କାଟି କାଟି ତାନେ ସଙ୍ଗେଇ ଦେବା। ଅଙ୍ଗୁର ଆଜିକାଲି ମିଶି ଆଜି ଖରା ଦିନ ହେଲାନି, ଯେନ୍ତାକି ଅଙ୍ଗୁରର ରେଟ୍ ମିଶି ବହୁତ ବଢ଼ିଗଲା ଅଛି। ସବୁ ଫଳ ପାକମୂଲର ଆଜିକାଲି ରେଟ୍ ହେଇଗଲା ଅଛି। ଡ୍ରାଗନ୍ କେ ମିଶି ଆଣିଲି ଅଛି। ଡ୍ରାଗନ୍ କେନ୍ତା ଲାଗ୍ସି ହେଲେ ମୁଇଁ ତ ନା ଜାନି, ଫାର୍ଷ୍ଟ ଟାଇମ୍ ବନେଇଲୁନି। ଡ୍ରାଗନ୍ ମୋକେ ଠକିଦେଲା ମା, ଗୋଟାକେ କେତେ ପଡ଼୍ସି ବୋଲିକିରି କହିବାକେ 100 ଟଙ୍କା ପଡ଼୍ସି ବୋଲଲା। ବହୁତ ମୋତେ ବାଧିଗଲାନି, ଠକିଦେଲା କାଇନେ ଭଲସେ ଲାଗଲାନି, ଠକିଦେଲା ପରେ ଲାଗଲାନି। ଏବେ ଏଇତାନେ ସବୁକେ ମିଶେଇକିରି ଏତାନେ ଏବେ ଅଣ୍ଡାର ତେଲକେ ଗୋଟେ ଚାମଚ ଏଇତି ରଖାଇଦେବୁ। ରଖାଇ ଦେଇକିରି କେନ୍ତା ନା ରଖାଇଦେଲେ, ରଖାଇକିରି ଏଟାକେ ଗାଟକେ ପଡ଼୍ସି। ଗୋଟେ ଚାମଚ 2 ଚାମଚ ପରା ଅଣ୍ଡାର ତେଲ ଲଗାଇଦେବା। ଅଣ୍ଡାର ତେଲକେ ଭଲ୍ କରି କାଟି ଦେଇକି ପରେ ଏଇତାନେ ବହୁତ ଅଣ୍ଡାର ତେଲ ମିଶି ଆଜିକାଲି ବହୁତ ଆମର ଗାଁ ଗହଳି ତ ନା ମିଲେ, ସବୁ ଦୁକାନ ବାଧା। ତ ତାରପରେ ଅଣ୍ଡାର ତେଲ ପରେ କିନି ପଟକି ନବାତ ଏଇତି ମିଶେଇ ଦେଉ, ଯେନ୍ତାକି ମୁଇଁ ଏମ୍ ଦସ୍ତା ତାନେ କୁଟଲିଛି, ପଟକି ନବାତ କିନି ସାନ ସାନ କରିକିରି ବନେଇଲିଛି। ତାରପରେ ରାତିରେ ବତରାଇଲା ସାବଜା କେ 4ରୁ 5 ଚାମଚ ପରା ଏତାନେ ଲଗାଇ ଦେବାର। ସାବଜା ଯେନ୍ତାକି ଆମର୍ ପେଟ ଯେନ୍ତାକି ଚର୍ବି ବଢ଼ସି ଯେ ବସି ବସି ଆଜିକାଲି ଚାକିରି କରବା ଲୋକମାନେ ତ ଚାକିରି କରିଲା ବସିଲେ ପେଟ ମାନେ ବାଢ଼ି ବାଢ଼ି ଯାଏସି ଯେ। ତ ଏଟାର୍ ଲାଗି ଏ ସାବଜା କେ ଘରେ ବନେଇକି ଖାଇ ଦେଖିଲେ ଆମର୍ ପେଟର ଚର୍ବି ମିଶି କମ୍ସି, ତା ସହିତ ଆମର୍ ଦେହ ମିଶି ଭଲ୍ ରହେସି, ପେଟ ମିଶି ଥଣ୍ଡା ରହେସି, ଆଉ ଝାଡ଼ା ମିଶି ଟାଇଟ୍ ନା ହେ। ତ ଏଟାର୍ ଲାଗି ବହୁତ ପ୍ରକାର ଆମର ଏଇଟା ଉପକାର ଦେସି ଆମର ଏ ସାବଜା ପାନି। ସାବଜା ପାନି ଏ ଯୋଉ ବହୁତ ପାକ ମୂଲ ମିଶେଇକିରି ଖାଇଲେ। ତ ସବୁ ଯେମାନେ ଦେଖବା ସବୁ ଲାଇକ୍ କରା ଭିଡ଼ିଓକେ, ଆମର ଆଦିବାସୀ ଭାଷାକେ ଆଗକେ ଯେନ୍ତା ବଢ଼ସି କହି ନା ପାସରେ। ଆର୍ ଗୋଟକାଲ ନିଶ୍ଚୟ ନିଶ୍ଚୟ ବନେଇକରି ଖାଇ ଦେଖାତୁନ୍।